ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଆପ୍ଲିକେସନ୍ ନେଇକି ଆସିଛୁ। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି ୟର୍ନିଂ କ୍ୟାସ୍ କ୍ୟୁବ୍। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିଯିବ। ତ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଆପଣ ଏ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ 1000 ଡାଉନଲୋଡ଼୍ସ ହେଇଛି, ତାପରେ 4.4 ମଧ୍ୟ ରେଟିଂ ରହିଛି। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ଫାଷ୍ଟ ଆପଣ ଭେରିଫାଇ କରି ନେବାକୁ ପଡ଼ିବ। ତ ଭେରିଫାଇ କରିବାକୁ ହେଲେ ଏଠି ଭେରିଫାଇ ଆଣ୍ଡ ଅର୍ନ ଅପସନ୍ ଗୋଟେ ରହିଛି, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ରେଫର କୋଡ଼୍ ପୁଟ୍ କରିବା ପାଇଁ ପଡ଼ିବ। ତ ଯେଉଁ ରେଫର କୋଡ଼୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ ଦେଖିବା ପାଇଁ। ତ ଏଠି ରେଫର କୋଡ଼୍ଟି ସିମ୍ପଲ୍ ପୁଟ୍ କରିବେ VRIBUW। ତ ଯେଉଁଭଳି ଲେଖା ହେଇଛି ଦେଖିପାରୁଥିବେ, ସ୍ମଲ୍ ଭି, ତାପରେ କ୍ୟାପିଟାଲ୍ ଆର୍, ତାପରେ ସ୍ମଲ୍ I, small ବି, ତାପରେ କ୍ୟାପିଟାଲ୍ you, capital W. ତ ରେଫର କୋଡ଼୍ଟି ଆପଣ ଠିକ୍ ଠିକ୍ ଯଦି ନ ପୁଟ୍ କରୁଛନ୍ତି, ତ ରେଫର କୋଡ଼୍ ଏଠି ନେବନି, ତ ତା ଫଳରେ କି ଆପଣ ଭେରିଫାଏ ଏଥିରେ କରିପାରିବେନି। ତେଣୁ ଠିକ୍ ଠିକ୍ ଭାବରେ ରେଫର କୋଡ଼୍ଟି ପୁଟ୍ କରନ୍ତୁ, ସ୍ମଲ୍ ଭି କ୍ୟାପିଟାଲ୍ ଆର୍, ତାପରେ ସ୍ମଲ୍ I, small ବି, ତାପରେ କ୍ୟାପିଟାଲ୍ you, capital W. ତ ରେଫର କୋଡ଼୍ ପୁଟ୍ କରି ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରନ୍ତୁ, ତ ଯାହାଫଳରେ ଆପଣ ଏଠିରେ ଭେରିଫାଏ ହେଇଯିବେ। ତ ଫ୍ରେଣ୍ଡସ୍, ଏଠି ଭେରିଫାଏ ହେଇସାରିଲା ପରେ ମୁଁ ଏଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ମୋର ତ ଏଠି 150 ପଏଣ୍ଟ ଆଡ଼୍ ହେଇଯାଇଛି। ତ ଆପଣ ଭେରିଫାଏ ହେଇଯାଆନ୍ତୁ। ତ ତାପରେ ଆସିଲା ଏଠି ଦେଖିପାରୁଥିବେ ଗୋଟେ ହଟ୍ ଅଫର୍ ରହିଛି। ତ ହଟ୍ ଅଫର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସ୍ପିନ୍ କରିବା ପାଇଁ ହେବ। ତ ଷ୍ଟାର୍ଟ ସ୍ପିନ୍ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଯେଉଁଠି ବି ରହିବ ସେ ଆରୋଟା, ତ ସେତିକି ଲେଖାଏ ପଏଣ୍ଟ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇ ଚାଲିବ। ତ ଏଠି 2ରେ ରହିଲା, ତ ଏଠି 2 ପଏଣ୍ଟ ଆଡ଼୍ ହେଇଗଲା। ତ ଏମିତି ଆପଣ ସ୍ପିନ୍ ମଧ୍ୟ କରିପାରିବେ, ବହୁତ ଗୁଡ଼ାଏ ସ୍ପିନ୍ କରିପାରିବେ। ତ ଯାହାଫଳରେ କି ଆପଣଙ୍କ ଯେତିକି ଲେଖାଏ ପଏଣ୍ଟ ଥିବ, ସେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇ ଚାଲିବ। ତ ଏଠି ସ୍ପିନ୍ ଏମିତି କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ରହିଲା ହେଉଛି କୁଇଜ୍ର ଅପସନ୍। ତ ଏଠି କଲର୍ ମାନେ ଆପଣ ଚୁଜ୍ କରିକି ମଧ୍ୟ ଦେଖିପାରୁଥିବେ, ଏଠି ପିଚ୍ କଲର୍ ପଚାରିଛି। ତ ଯେଉଁ କଲର୍ ଆପଣଙ୍କୁ ପଚାରିଥିବ, ତ ସେଇ କଲର୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଯାହାଫଳରେ କି ଆପଣଙ୍କର ଯଦି କଲର୍ ଠିକ୍ ରୁହେ, ତ ଆପଣଙ୍କର ସେଥିରେ ମଧ୍ୟ ବହୁତ ପଏଣ୍ଟ ଆଡ଼୍ ହେଇଯିବ ଆପଣଙ୍କ ଆକାଉଣ୍ଟରେ। ତେଣୁ ଆପଣ ଏଠି କଲର୍ ଚୁଜ୍ କରିକି ମଧ୍ୟ ପଏଣ୍ଟ ଅର୍ନ କରିପାରିବେ। ତ ପଏଣ୍ଟ ଅର୍ଥ ହେଉଛି ଆପଣଙ୍କର ଯେତିକି ପଏଣ୍ଟ ଥିବ, ଏଠି ହେଉଛି 100 ପଏଣ୍ଟରେ 1 ଟଙ୍କା। ତେଣୁ ଆପଣଙ୍କର ଯେତିକି ପଏଣ୍ଟ ଲେଖାଏ ଅର୍ନ କରିବେ, ତ ସେଇଟା ହେଉଛି ଆପଣ ଟଙ୍କାରେ ରିଡ଼ିମ୍ କରିପାରିବେ ଏବଂ ସେଇଟା ପେଟିଏମ୍କୁ ମଧ୍ୟ ଆପଣଙ୍କର ଚାଲିଯିବ। ତ ତାପରେ ଫ୍ରେଣ୍ଡସ୍, ଏଠି ହେଉଛି ଡେଲି ଚେକ୍ ଇନ୍। ତ ଡେଲି ଚେକ୍ ଇନ୍ ଅପସନ୍ରେ କ୍ଲିକ୍ କରି ଆପଣ ମଧ୍ୟ ପ୍ରତିଦିନ କିଛି ନା କିଛି ପଏଣ୍ଟ ନେଇପାରିବେ। ତ ତାପରେ ହେଉଛି ଏଠି ଆସିଲା ଟୁଡେ ଅଫର୍। ତ ଟୁଡେ ଅଫର୍ ଆପଣଙ୍କୁ ଗୋଟେ, ସରି, ଏଠି ଲେଖା ହେଇଛି, ଆପଣ ଯଦି ଆପଣ ମାନେ ଫାଷ୍ଟ କ'ଣ କରିବେ ନା, ଯେଉଁ ସ୍ପିନ୍ ଟାସ୍କ ଯେଉଁ ରହିଥିଲା ହଟ୍ ଅଫର୍ରେ, ତ ସବୁତକ ସ୍ପିନ୍ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ଏଇଟା ଆପଣ ଟୁଡେ ଅଫର୍ରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତେଣୁ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରୁଛନ୍ତି ଏବଂ ସେ ଆପ୍ଲିକେସନ୍ଟାକୁ ଆପଣଙ୍କ ଫୋନ୍ରେ ସେମିତି ପକାଇ ରଖିଦେବେ, ତ ସେ ଆପ୍ଲିକେସନ୍ ଆପଣଙ୍କ କିଛି କାମ ନାହିଁ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ କିଛି ପଏଣ୍ଟ ତା ଦ୍ୱାରା ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଏଠି ଆଡ଼୍ ହେଇଯିବ। ତ ଏଠି ସବୁ ପଏଣ୍ଟ ଦେଖିପାରିବେ। ଏଠି କ୍ରେଡ଼ିଟ୍ ଯେଉଁ ଲେଖା ହେଇଛି, ତ ସେଇଟା ଆପଣଙ୍କର ପଏଣ୍ଟ ଦେଖିପାରିବେ। ତ ହ୍ୱାଟ୍ସଆପ୍ ସେୟାର ଅପସନ୍କୁ ଯିବେ। ଯଦି ଏଠି ଆପଣ ଯଦି ସେୟାର କରୁଛନ୍ତି, ଆପଣଙ୍କ ତା ଦ୍ୱାରା ମଧ୍ୟ କିଛି ଖାଲି ସେୟାର କରିଦେଲେ ବି ଆପଣଙ୍କ ପଏଣ୍ଟ ଇନକ୍ରିଜ୍ ହେଇଯିବ। ତାପରେ ଆସିଲା ଇନଷ୍ଟାଣ୍ଟ ଅର୍ନ। ତ ଇନଷ୍ଟାଣ୍ଟ ଅର୍ନ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଆପଣଙ୍କୁ ଏଠି ଏ ଆପ୍ଲିକେସନ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତ ସେଠି ଯାଇ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ, ଏଇ ଆପ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର କିଛି ଏଠି କ୍ରେଡ଼ିଟ୍ ଇନକ୍ରିଜ୍ ହେଇଥାଏ। ତ ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତ ଏଠି ଦେଖିପାରୁଥିବେ ସକ୍ସେସଫୁଲ୍ ଲେଖା ଆସିଗଲା। ତ ସବସ୍କ୍ରାଇବ୍ ନ କଲେ ମଧ୍ୟ କିଛି ଟାଇମ୍ ଏଠି ୱେଟ୍ କରିଗଲେ, ମୁଁ ଏଠୁ ବ୍ୟାକ୍ କରି ଦେଖାଇ ଦେଉଛି। ତ କିଛି ଟାଇମ୍ ୱେଟ୍ କରିଲେ ମଧ୍ୟ ଆପଣଙ୍କର କ୍ରେଡ଼ିଟ୍ ଏଇଠି ଆପଣଙ୍କର ଦେଖିପାରୁଥିବେ ଇନକ୍ରିଜ୍ ହେଇଯାଇଛି। ତ ତାପରେ ସେମିତି ରେଟ୍ ଅସ୍ ମଧ୍ୟ ଆପଣ ଯଦି ରେଟ୍ ଯାଇକି 5 ଷ୍ଟାର୍ ରେଟିଂ କରୁଛନ୍ତି ପ୍ଲେ ଷ୍ଟୋରରେ, ତ ସେଠି ମଧ୍ୟ ଆପଣଙ୍କୁ କିଛି କ୍ରେଡ଼ିଟ୍ ଆପ୍ଲିକେସନ୍ ଦ୍ୱାରା ମିଳିଯାଉଛି। ତ ପ୍ଲେ ଷ୍ଟୋର୍ ଭିତରୁ ପଳେଇ ଆସିବେ ଏବଂ ଆପ୍ଲିକେସନ୍ଟିକୁ 5 ଷ୍ଟାର୍ ଯଦି ଆପଣ ଏଠି ରେଟିଂ ଦେଇ ଦେଉଛନ୍ତି, ତ ଏଠି 5 ଷ୍ଟାର୍ ରେଟିଂ ଆପ୍ଲିକେସନ୍ଟିକୁ ଦେଇଦେବା। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯେଉଁ ଷ୍ଟାର୍ ରହିଛି, ତ 5 ଷ୍ଟାର୍ ରେଟିଂ ଦେଇ ଦେଉଛନ୍ତି ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ଏଠି ଦେଖ ସକ୍ସେସଫୁଲ୍ ଲେଖା ଆସିଛି। ତ ଫ୍ରେଣ୍ଡସ୍, ସେମିତି ଆପଣ ଇନଭାଇଟ୍ କରିକି ମଧ୍ୟ କମେଇ ପାରିବେ। ଦେଖିବା ତ ଇନଭାଇଟ୍ର ଅପସନ୍ ଗୋଟେ ଏଇଠି କେଉଁଠି ରହିଥିଲା। ତ ଏଇଠି ଉପରେ ଦେଖ, ତ ଏଇଠି ଦେଖାହେଇଛି ଇନଭାଇଟ୍ର ଅପସନ୍। ତ ଇନଭାଇଟ୍ ଯାହା କରିବେ, ତ ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଏଥିରେ 500 କଏନ୍ କମାଇଦେବ, ତ 500 କଏନ୍ ଆପଣଙ୍କୁ ଗୋଟେ ଦିନରେ କ'ଣ, ଗୋଟେ ଘଣ୍ଟାରେ ମଧ୍ୟ 500 କଏନ୍ ଆପଣଙ୍କ ଫ୍ରେଣ୍ଡ କମାଇଦେବ। ତ 500 କଏନ୍ ଯେତେବେଳେ ସିଏ କମାଇଦେବ, ତ ଆପଣଙ୍କୁ ଏକ୍ସଟ୍ରା 100 କଏନ୍ ଏ ଆପ୍ଲିକେସନ୍ ମଧ୍ୟରେ ମିଳିଯିବ। ତ ଏମିତି ଆପଣ ଫ୍ରେଣ୍ଡ ଇନଭାଇଟ୍ କରିକି ମଧ୍ୟ କମେଇ ପାରିବେ। ତ ଏମିତି ସବୁ କିଛି କମେଇ ସାରିଲା ପରେ ଆପଣ ରିଡ଼ିମ୍ କେମିତି କରିବେ ନା, ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗିଫ୍ଟ ଭାଉଚର ଗୋଟେ ଅପସନ୍ ରହିଛି, ଥାର୍ଡ଼ ଅପସନ୍ଟି। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ ପ୍ରତି କଏନ୍ ଅନୁସାରେ ଆପଣଙ୍କର ଏଇଠି ଟଙ୍କା ଲେଖା ହେଇଛି। ତ ଯେତେବେଳେ ଆପଣଙ୍କର 1200 କଏନ୍ ହେଇଯିବ, ତ ଏଇଠି 10 ଟଙ୍କା ଆପଣ ପେଟିଏମ୍ ଭାଉଚର୍ ନେଇପାରିବେ। ତ ଯେତେବେଳେ ଏଇଠି 1200 କଏନ୍ ହେଇଯାଉଛି, ତ ତାପରେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏଇଠି ଆପଣ ଟ୍ରାନ୍ସଫର୍ କରିବା ଦ୍ୱାରା ଏଠି ଆପଣଙ୍କର 24 ଘଣ୍ଟା ଭିତରେ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଏଠି ଆପଣଙ୍କୁ ଟିକେ ଟାଇମ୍ ଲାଗିବ, 24 ଘଣ୍ଟା ଲାଗିବ। ତ ଆପଣ ଯଦି କହିବେ ମୁଁ ସାଥି ସାଥି ରିଡ଼ିମ୍ କରୁ କରୁ ମୋ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ, ତ ସେମିତି ଆପ୍ଲିକେସନ୍ କ'ଣ କୌଣସି ବି ଆପ୍ଲିକେସନ୍ ସେମିତି ହୋଇନଥାଏ। ତ ସେ ଯେତେ ବଡ଼ ଆପ୍ଲିକେସନ୍ ହେଉଥାଏ ନା କାହିଁକି, ଆପଣଙ୍କୁ କିଛି ଟାଇମ୍ ଲାଗିଥାଏ। ତେଣୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ପେଟିଏମ୍ରେ ମନି ଆଡ଼୍ କରିବା ପାଇଁ। ତେଣୁ ଏମିତି ଆପଣ ମଧ୍ୟ କ୍ରେଡ଼ିଟ୍ ଅନ୍ କରିକି ପେଟିଏମ୍ ଆକାଉଣ୍ଟକୁ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଟିକେ ବି ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓଟି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।